ନମସ୍କାର। ବହୁତ ହି ଭଲ ଲାଗୁଛି ବ୍ରହ୍ମପୁରରେ ଯେବେ ବି ଆସିଛି। ଏଠି ଦର୍ଶକମାନଙ୍କର ଆଉ ବ୍ରହ୍ମପୁରିଆମାନଙ୍କର ଗୋଟେ ଅଲଗା ହିଁ ଏନର୍ଜି ଥାଏ, ଗୋଟେ ଅଲଗା ହିଁ ତାଙ୍କଠୁ ଭଲ ପାଇବା ମିଳେ। ତ ଆଜି ବି ପୁଣି ଥରେ ଆସିଛି ଆଉ ଗୋଟେ ଏତେ ସ୍ପେଶାଲ ଓକେସନରେ ଆସିଛି। ଗିରିଭାଇ ଜୁଏଲର୍ସର ମାନେ for the first time ever ଗୋଟେ ଡିଜିଟାଲ ଗୋଲ୍ଡ ଆପ୍ ଲଞ୍ଚ ହେଉଛି ଆଉ ତାର ଏଇ ସ୍ପେଶାଲ ଗ୍ରାଣ୍ଡ ଲଞ୍ଚିଂରେ ମୋତେ ଗୋଟେ ସୁଯୋଗ ମିଳିଛି ଗୋଟେ ପାର୍ଟ ହେବା ପାଇଁ, ସେଥିପାଇଁ ବହୁତ ଖୁସି ଲାଗୁଛି। Thank you ଜଣେଇବି ସାର୍ଙ୍କୁ ଆଉ ଏଣ୍ଟାୟାର ଫ୍ୟାମିଲିକୁ, ଗିରିଭାଇ ଜୁଏଲର୍ସର ପୁରା ଟିମ୍, ପୁରା ଫ୍ୟାମିଲିକୁ ବହୁତ ବହୁତ ଶୁଭେଚ୍ଛା, କଂଗ୍ରାଚୁଲେସନ୍ସ। ଗୋଟେ ଏମିତି ଆପ୍ ନେଇକି ଆସିଛନ୍ତି, because ସବୁବେଳେ ଆମେ ଜାଣିଛେ କି ଆମେ ଯାଉ ସୁନା ଦୋକାନରେ, ଆମେ ଡିଜାଇନ୍ ସିଲେକ୍ଟ କରୁ, ଏଇଠୁ କିଣୁ, ବଟ୍ ଗୋଟେ ଡିଜିଟାଲ ଗୋଲ୍ଡ ଆପ୍ ହେଇଗଲେ ନିଜ ସ୍ମାର୍ଟଫୋନ୍ରେ ହିଁ ଆମେ ସେଇ ଆପ୍ ଥ୍ରୁରେ ଲଗ୍ଇନ୍ କରିପାରିବା। ଆଉ ସେଇଥିରେ ବହୁତ ସାରା ଅପସନ୍ସ ବି ରହିଛି। କେବଳ ଗୋଲ୍ଡ କିଣା ବିକା ନୁହେଁ, ତା ଛଡ଼ା ସେଭିଂ ସ୍କିମ୍ ବି ଗୋଟେ ଅଛି, ଗିରିଭାଇ ଜୁଏଲର୍ସ ସେଭିଂ ସ୍କିମ୍, ଯେଉଁଥିରେ କି ଇନଭେଷ୍ଟମେଣ୍ଟ କରିପାରିବେ, ସେଭିଙ୍ଗସ୍ କରିପାରିବେ, ଫ୍ୟୁଚର୍ ପ୍ଲାନ୍ସ କରିପାରିବେ। ତ ଗୋଟେ ବହୁତ ହି ସୁନ୍ଦର ଇନିସିଏଟିଭ୍ ନେଇଛନ୍ତି। ତା ଛଡ଼ା ଯାହା ବି ନିଜର ମାନେ ନିଜ ପାଖରେ ଯେଉଁ ଗୋଲ୍ଡ ଜୁଏଲାରିଜ୍ ଅଛି, ସେଇଟାକୁ ଗିରିଭାଇ ଜୁଏଲର୍ସ ଆପ୍ ଥ୍ରୁରେ କଷ୍ଟମାଇଜ୍ ବି କରିକି ନୂଆ ନୂଆ ଡିଜାଇନ୍ସ ବନେଇ ପାରିବେ। ତ ମୋତେ ଲାଗୁଛି କି ଏଇଟା ଗୋଟେ ବହୁତ ନୂଆ ଗୋଟେ ମଡ଼ର୍ଣ୍ଣାଇଜେସନ୍ ଆସିଯାଇଛି ଆଉ ନୂଆ ଇନିସିଏଟିଭ୍ଟେ ଯେଉଁ ନେଇଛନ୍ତି, ସେଇଟା ଡେଫିନେଟଲି ସବୁ ଲୋକମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ, ବହୁତ ଇଜି ଆକ୍ସେସ୍ ରହିବ ଯେତେବେଳେ ଗୋଲ୍ଡ ଜୁଏଲାରୀ କିଣିବା ପାଇଁ କି କିଛି ଗୋଟେ ସେଭିଙ୍ଗସ୍ ଆଉ ଫ୍ୟୁଚର୍ ପ୍ଲାନ୍ସ ପାଇଁ। ର ଜୁଏଲାରୀ ପିନ୍ଧିଛି, ଡାଇମଣ୍ଡ ର ନେକଲେସ୍ ଆଣ୍ଡ ଇୟରିଙ୍ଗସ୍, ଆଉ ଏଇଠି ମୋର ଚୁଡ଼ି, ରିଙ୍ଗସ୍, ସବୁକିଛି, ମାନେ ଏଣ୍ଟାୟାରଲି ଆଜି ମୁଁ ପୁରା ଆସେସରାଇଜ୍ ହେଇଛି ବାଇ ଗିରିଭାଇ ଜୁଏଲର୍ସ। ଆଣ୍ଡ ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆଜିର ଲୁକ୍ଟାକୁ ମୋର ବହୁତ ଏନହାନ୍ସ କରିଦେଇଛି ଗିରିଭାଇ ଜୁଏଲର୍ସର ସବୁ ଜୁଏଲାରିଜ୍। ଆଣ୍ଡ ଡେଫିନେଟଲି ଆଗକୁ ବି ମୁଁ ଚାହିଁବି କି ଆହୁରି ବେଶୀ ଜୁଏଲାରିଜ୍ ପିନ୍ଧିବି। ଆଉ ସବୁ ଝିଅମାନଙ୍କର, ସବୁ କେବଳ ଝିଅମାନେ ନୁହେଁ, ଝିଅମାନେ ହୁଅନ୍ତୁ କି ପୁଅମାନେ ହୁଅନ୍ତୁ, ସମସ୍ତେ ଚାହାନ୍ତି ଟିକେ ନିଜ ଲୁକ୍। ଯେତେବେଳେ ଗୋଟେ କମ୍ପିଟିସନ୍ର କଥା ଆସେ, ସେତେବେଳେ ଏତେ ବର୍ଷରୁ ମୁଁ ଯାହା ଶୁଣିଲି ଗିରିଭାଇ ଜୁଏଲର୍ସ ଆପ୍ 30-40 ଇୟର୍ସର ଲିଗେସି ଅଛି, 40 ଇୟର୍ସର ଲିଗେସି ଅଛି, ତ ନିହାତି ଭାବେ କଷ୍ଟମରକୁ ତ ବାନ୍ଧି ରଖିଥିବେ, କିନ୍ତୁ ତା ଛଡ଼ା ସେଇମାନଙ୍କ ଇଜି ଆକ୍ସେସ୍ ପାଇଁ ନୂଆ ନୂଆ ଅପରଚ୍ୟୁନିଟିଜ୍ ନେଇକି ଆସିଛନ୍ତି। ଫ୍ୟୁଚର୍ ପ୍ଲାନ୍ସ ପାଇଁ ବି ବହୁତ କିଛି ଚିନ୍ତା କରିଛନ୍ତି, ବହୁତ କିଛି ଇନିସିଏଟିଭ୍ ନେଉଛନ୍ତି। ତ ଡେଫିନେଟଲି ଏଇଠି କମ୍ପିଟିସନ୍ କିଛି ଅନ୍ୟ ଜୁଏଲାରୀ ସାଙ୍ଗରେ ନୁହେଁ, ନିଜକୁ କେମିତି ଇମ୍ପ୍ରୁଭ୍ କରିବାରେ ମାନେ ରଖିଛନ୍ତି ସେଇ ଆଇଡ଼ିଆଟା, ସେଇଟା ମୋତେ ଶୁଣି ଦେଖିକି ବହୁତ ଖୁସି ଲାଗୁଛି। Thank you so much.
Look me, look me.
Actually ମାନେ ପୁରା ମାନେ ସମସ୍ତଙ୍କ ଜନସାଧାରଣ ପାଇଁ ଆଉ ଏତେ ଇଜି ଆଉ ଏତେ ଆକ୍ସେସିବଲ୍। ଆପଣଙ୍କର ମାନେ ଆପ୍ରେ ଆରାମସେ ୟୁଜ୍ କରିପାରିବେ, କିଣିପାରିବେ, ବିକିପାରିବେ, ସବୁ କରିପାରିବେ। ତାପରେ ଆହୁରି ବି ଗୋଟେ ଅଛି ସେଭିଂ ସ୍କିମ୍, ଯେଉଁଟାକି 11 ମନ୍ଥସର ସ୍କିମ୍ ଅଛି। ବହୁତ ଗୁଡ଼ାଏ ଅପସନ୍ ଅଛି, ବହୁତ ଇଜି, ଯାହାକି ପ୍ଲେ ଷ୍ଟୋର୍ ଆଉ ଆପ୍ ଷ୍ଟୋର୍ ମାନେ ଦୁଇଟା ଜାଗାରେ ଆଭେଲେବଲ୍ ଅଛି।
କ'ଣ ଭିଜନ ନେଇକିରି ଆପ୍ଟାକୁ ଆରମ୍ଭ କଲେ? ପ୍ଲାନ୍ କେମିତି ଆସିଲା? କ'ଣ ଭିଜନ ନେଇକି?
ଏଇଟା ଭିଜନ୍ ଆକ୍ଚୁଆଲି ଏବେ ଯେଉଁ ରେଟ୍, ମାନେ ଯେଉଁ ଟାଇପ୍ର ସର୍ଜିଂ ହେଉଛି, ଯେଉଁ ଟାଇପ୍ର ବଢ଼ୁଛି, ତ ସାଧାରଣ ଲୋକ ସବୁବେଳେ ବଲ୍କଲି ମାନେ ଗୋଟେ ଥରେ ଲକ୍ଷେ 1.5 ଲକ୍ଷ ଟଙ୍କା ସେ ଏକାଥରେ ଦେବାଟା କଷ୍ଟ। ତ ସେଇଥିପାଇଁ ଏଇଟା ଆମର ଗୋଟେ ଭିଜନ୍ ଯେ ସେ କମ୍ କମ୍ ଆମାଉଣ୍ଟରେ ସେ ତାଙ୍କେ ଡିପୋଜିଟ୍ କରିପାରିବେ, ନିଜର ନିଜର ଆକାଉଣ୍ଟରେ ତାଙ୍କେ ନିଜର ମାନେ ଗୋଲ୍ଡ ଡିପୋଜିଟ୍ କରିପାରିବେ, ଯେଉଁଟାକି ପରେ ସେ ରିଡ଼ିମ୍ କରିପାରିବେ।
ଲୋକେ କେମିତି ନିଜ
ସେଥିରେ ଆପଣଙ୍କର KYC ଆପଣ ଇନପୁଟ୍ ଦେବେ, ଆଧାର କାର୍ଡ଼ ନମ୍ବର ଦେବେ, ତାପରେ ଆପଣ ବ୍ୟାଙ୍କରୁ, ମାନେ ଫୋନ୍ପେ, ଗୁଗୁଲ୍ ପେ ସବୁରେ ଆପଣ ୟୁଜ୍ କରିପାରିବେ।
ଡିଜିଟାଲାଇଜଲି ଅନେକ ଫ୍ରଡ୍ ହେଉଛି, ତ ଏ ଆପ୍ ଜରିଆରେ ଲୋକେ ନିଜକୁ କେମିତି ସୁରକ୍ଷିତ ଭାବେ ଆକୁ ୟୁଜ୍ କରିବେ ତାର କିଛି?
ଦେଖନ୍ତୁ, ଡିଜିଟାଲାଇଜଲି ସେଇଥିପାଇଁ ଫ୍ରଡ଼୍ ହେଉଛି ଯେହେତୁ ତାଙ୍କର ଫିଜିକାଲ୍ ସୋରୁମ୍ କେଉଁଠି ବି ନାହିଁ। ଯାହା ଆଜି ପର୍ଯ୍ୟନ୍ତ ଯେଉଁଠି ବି ଆପଣ ଦେଖିଛନ୍ତି ଡିଜିଟାଲ ମାନେ ପ୍ଲାଟଫର୍ମ, ସେସବୁ ପ୍ଲାଟଫର୍ମରେ ଆପଣ କେଉଁଠି ହେଲେ ଫିଜିକାଲ୍ ସୋରୁମ୍ ନାହିଁ, ଯେଉଁଟାକି ଆମ ପାଖରେ ସେ ଫିଜିକାଲ୍ ସୋରୁମ୍ ଅଛି ଯାହା।